ଆଫ୍ଟରନୁନ୍ ସାଙ୍ଗମାନେ, welcome back to our Kajal Khushi lifestyle blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ତ ବହୁତ ଭଲରେ ଅଛୁ। ଆଉ ଆଜିର ଦିନଟା ଷ୍ଟାର୍ଟ କରୁଛି। ଆଜିର ଡେ ହେଉଛି ସଟରଡେ ଆକ୍ଚୁଆଲି। ଆଉ ଛାଡ଼ଖାଇ ତ ଆସନ୍ତା କାଲି ଅଛି। ଆପଣମାନେ ବହୁତ ଏକ୍ସାଇଟେଡ଼ ହେଇଥିବେ। ଆମେ ଏକ୍ସାଇଟେଡ଼ ନୁହଁ, କାରଣ ଆମେ ତ ମାସ ସାରା ଖାଇଛୁ, ଆଉ ଆମର କିଏ ଏକ୍ସାଇଟେଡ଼ ହେବ? ଆମେ ମାତ୍ରଙ୍କ 5 ଦିନ ଛାଡ଼ିଛୁ, ନାଇଁ କି? କାଲି ତ ହେବ ଛାଡ଼ଖାଇ। ଆଜି କୁଆଡ଼େ ଯାଉଛୁ ଆମେ? ଆଉ ଖୁସି ଦେଖାଯାଉନି ଆପଣମାନଙ୍କୁ ତ ଆପଣମାନେ ଭାବୁଥିବେ ଝିଅ ନାହିଁ କୁଆଡ଼େ, ଏମାନେ ବକ୍ ବକ୍ ହେଉଛନ୍ତି। ଆକ୍ଚୁଆଲି ଝିଅର ଇଭିନିଂରେ ତାଙ୍କ ସ୍କୁଲରେ ତାଙ୍କ ଟିଚର୍ସମାନଙ୍କର କିଛି ଗୋଟେ ପ୍ରୋଗ୍ରାମ୍ ଅଛି। କ'ଣ ପ୍ରୋଗ୍ରାମ୍ ଅଛି ମୁଁ ବି ଭଲସେ ଜାଣିନି, କିନ୍ତୁ ପ୍ରୋଗ୍ରାମ୍ ଅଛି ତ ସେତିକି ଡାକିଛନ୍ତି ଖୁସିକି ଡ୍ୟାନ୍ସ ପାଇଁ, ତ ସେ ଯିବ ସେଠିକୁ। ଆଉ ସେ ସକାଳୁ ଆଜି ଯାଇଛି ଏଠି ସେଇ ସାଧନା ସଙ୍ଗୀତ ଟିମ୍ ଯେଉଁ ତାଙ୍କ ଘରକୁ ଯାଇଛି, ସେଠି ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ତାର ଆଜି ଲଞ୍ଚ ଫଞ୍ଚ ସବୁ ସେଇଠି ହେଇଛି। ମୁଁ ତ ଅଫିସ୍ ଯାଇଥିଲି, ଅଫିସରୁ ଏବେ ଆସିଲି ଆଉ ମୁଁ ବି ବାହାରି ପଡ଼ିଛି ତାଙ୍କ ଘରକୁ ଯିବାକୁ। ଦେଖିବା ସେଠି ତାଙ୍କମାନଙ୍କର ଡ୍ୟାନ୍ସ ଚାଲିଛି ନା ପଙ୍ଗତ ଚାଲିଛି। ହଉ, ଚାଲନ୍ତୁ ଯିବା, ତାପରେ ତାଙ୍କ ଘରେ ଦେଖା ହେବା। ଡ୍ୟାନ୍ସ କରୁଛ ଏଇଟା? ଆଉ ତୁ ଏବେ ଖାଉଛୁ କିରେ? ହ୍ୟାଲୋ, ଏଟା ବଢ଼ିଆ ଡ୍ୟାନ୍ସ କରୁଛ ତ।
ନମସ୍ତେ ସାଙ୍ଗମାନେ, ଆଜି ଗୋଟେ ବହୁତ ଚୁଲଚୁଲିଆ ଗୋଟେ ଝିଅଟେ ଅଛି। ଇଏ ଡ୍ୟାନ୍ସ କରିବାକୁ ସ୍କୁଲକୁ ଯାଉଛି, ପ୍ରାକ୍ଟିସ୍ କରୁଛି।
ମୁଁ ହେଲି ସେ ଚୁଲବୁଲି ଝିଅ। ମୋର ଏବେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ମୁଁ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ।
ହଉ, ନମସ୍କାର, ଆମେ ଟିକେ ଦେଖିବା।
ଟ୍ୟୁସନରୁ ଆଇକିରି ଏଇଟା ଏକ୍ସରସାଇଜ ଚଲେଇଛି। ଦିନେ ନାହିଁ କାଳେ ନାହିଁ, ଅକାଳେ ସକାଳେ ମାଇଁ ମାଇଁ। ଦେଖ, ବାବାଙ୍କୁ ତୁ ଏମିତି ଘୋଡ଼ା ଘୋଡ଼ି ଆମେ ଗଲୁ, ଶୀତ ହେଉଛି ବୋଲି।
ଆଉ ଗୋଟେ ଶୀତ ଲାଗୁଛି।
ଓ, ବାବାଙ୍କୁ ଶୀତ ହେଉଛି, ଫ୍ୟାନ୍ ଲଗେଇଲେ ଗାଳି କରିବେ, ତାକୁ ଥରେ ଘୋଡ଼େଇ ଦେଲୁ। ହଉ।
A few moments later.
ହଁ, ଖାଲି ବୁଲେ। ଚାଲ, ଚାଲନ୍ତୁ ମ୍ୟାଡ଼ାମ୍ ଜି। ଖୁସିର ବି ଅଛି ତାଙ୍କ ସ୍କୁଲରେ ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଆଉ ତା ପାର୍ଟନରର ଦେହ ଖରାପ ହେଇଯାଇଛି ଯେ ଖୁସିର ଆଜି ଯିବାକୁ ଇଚ୍ଛା ନାହିଁ, ମୁଡ଼୍ ଅଫ୍ ହେଇଯାଇଛି। ହଉ, ଆଉ ଗୋଟେ ଦୁଇଟା କରିଦେଇକି ପଳେଇ ଆସିବା। ଆଉ ଚାଲନ୍ତୁ ଯିବା, ଗଲେ ଦେଖାହେଉଛି। ଦେଖିବାରେ। ବଢ଼ିଆ ସଜେଇଛନ୍ତି ନା?
ବଢ଼ିଆ ଲାଗୁଛି ଗଛ।
ଲାଗିବ।
ପ୍ଲାଷ୍ଟିକ ଗଛ ଭଳିଆ ଲାଗୁନି।
ସେ ତାଙ୍କ ସ୍କୁଲ ବୋଲି ସେ ପଳେଇଲାଣି, ଆମକୁ ଆଉ ପଚାରନି। ସବୁ ପ୍ରାଇଭେଟ୍ ଟିଚର୍ମାନଙ୍କୁ ଆଜି ସମ୍ମାନିତ କରିବାର ଥିଲା। ଆଉ ମା ସରସ୍ୱତୀ।
ଯେଉଁ ଲୋକମାନେ ଆପଣଙ୍କୁ ବାହାରକୁ ଆସିଛନ୍ତି, ଏ ସମସ୍ତଙ୍କୁ ବିନୀତ ଅନୁରୋଧ, ଆପଣମାନେ ବର୍ତ୍ତମାନ ଆସି ଗୁରୁବାର
ଜଷ୍ଟ ଆସିଲେ ଭାଉଜ ଯା କଥା ହବ ତୋ ସହିତ।
ରହ।
ସମାଜରେ ଯେଉଁ ନୂଆ ବାର୍ତ୍ତା ଦିଆଚାଲିଛି, ସମାଜରେ ଗୁରୁଙ୍କ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁରୋଧ, ମଞ୍ଚ ଉପରକୁ ଆସନ୍ତୁ। ଏହାପରେ ଆମର ଏକ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ହାଇ କରେ।
ତେଣୁ ଆମେ ଏହି କାର୍ଯ୍ୟକ୍ରମ ସାରିବା ପାଇଁ ଯଥାରୀତି ତତ୍ପରତା ପ୍ରକାଶ କରିଥିଲୁ ଏବଂ କାର୍ଯ୍ୟକ୍ରମ ଆପାତତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଆପଣମାନଙ୍କୁ ଅନୁରୋଧ ଏବଂ ମୁଁ ଅନୁରୋଧ କରିବି ଆମର ତିନି ଜଣ ରୋଟାରିଆନ ଫୁଲବାଣୀର ଭାଇସ୍
ହଁ ପରା।
ଆଉ ଚିପ୍ସ ଥିଲା, ଆଣିଲନି?
କାଇଁ, କୋଉଠି ଥିଲା?
ଏଇଠି।
ଏଇଠି ଅଛି କି?
ହଁ। ଏଇଠି ଅଛି। ତମେ ନିଜେ ଯାଇକି ଆଣ, ସର୍ଭ କରିଦିଅ ନିଜେ। ଆଉ କାହାକୁ ଖୋଜନି, ନିଜେ। ଏ ସିଏ ଦେଇଦେବ ତମକୁ। ये किसी का स्कूल है रे?
हमारा स्कूल का थोड़ा प्रोसेसिंग अलग है।
क्या प्रोसेसिंग है?
आओ आओ।
बोलो बोलो, इधर से बोल दो। इसमें हैंड वॉश करना है।
ମୋ ମମି ଏମିତି ଏମିତି କାହିଁ ପାଣି ଆଉନି, ପାଣି ଆଉନି, ତାପରେ ଏମିତି କଲା ବେଳୁ ପାଣି ଆଇଲା। हमारा स्कूल का प्रोसेसिंग थोड़ा अलग है।
ठीक है, ठीक है। ये है पब्लिक स्कूल।
हमारा क्लासरूम आपको दिखा दूं?
नहीं, इधर ही आपका क्लासरूम हम लोगों को पता है।
चलो चलो।
नहीं नहीं, नहीं जाऊंगी।
ସେ ବୋର୍ଡ ଯୋଉ ବସ୍ ଷ୍ଟପରୁ ୟୁଟର୍ନ ହେଇଯିବ, ସେଇଠି ଗୋଟେ ମରା ହବ, ୟୁଟର୍ନ ମରା ହବ। ସେ ଆଉ ଆଗକୁ ଦରକାର।
ଚାରି ଚାରିଟା ଆସିଥିଲା, ଗୋଟେ ଦିଟା ଲେଖା ହେଇକି ଆଉ ଦିଟା ଥିଲା।
ହେଲା।
ରହିଲା।
ବାପରେ, ମୁଁ ପୁରା ଡରି ଯାଇଥିଲି। ସାର୍ ଡକେଇଥିଲେ ଯେ ମୁଁ କହିଲି କ'ଣ ପାଇଁ ଡକେଇଛନ୍ତି ବୋଲି। ତ ସାର୍ କହିଲେ କି କାଲି ତାଙ୍କର ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ଜେସିକୁ ଡ୍ୟାନ୍ସ ପରଫର୍ମାନ୍ସ କରିବା ପାଇଁ ମର୍ଣ୍ଣିଂରେ। ମୁଁ ପୁରା ଡରିଗଲି, ମୁଁ କହିଲି କ'ଣ ପାଇଁ ଡକେଇଲେ? ମୁଁ ପୁରା ଡରିଗଲି କ'ଣ ପାଇଁ ଡାକିଲେ ବୋଲି। 7ଟା 7:30 ଡ୍ୟାନ୍ସ କରିବ ସମ୍ବଲପୁର।
ସାର୍।
କହିଲେ କି ଏତେ ସକାଳ ଦରକାର ନାହିଁ, 7:30 ଗୋଟେ, 2ଟା କରିବ, 7:30 ଗୋଟେ, 8:30 9ଟା ଗୋଟେ ଆଉ।
ସକାଳ?
ହୁଁ।
କୋଉଠି?
କୋରୋନାସନ ଫିଲ୍ଡରେ। ନାଇଁ ଗଲି ଯାଉ, ସେଠି ସବୁ ପ୍ରିନ୍ସିପାଲ୍ ଅଛନ୍ତି, ତ ଏତେ ସାର୍ ଅଛନ୍ତି, କେମିତି ମନା କରିବେ? ହଁ, କହିଲି ଆଉ ନାଇଁ କରିବି।
ସକାଳ 7ଟା।
7:30। ହାଇ ସାଙ୍ଗମାନେ, ଆମେ ଏବେ ଘରକୁ ଆସିଗଲୁ। ଆଉ ଆପଣମାନେ ତ ଦେଖିଲେ, ଆମେ ସେଇଠି ଡିନର୍ ସାରି ଦେଇଛୁ। ଆଉ ଏମିତି ଥିଲା ପ୍ରୋଗ୍ରାମ୍। ଆଉ ତାଙ୍କ ସ୍କୁଲର ସାର୍ମାନେ ଯେହେତୁ କାଲି ମାରାଥନ୍ ଅଛି, ଆଉ ସେଇଠି ବି ପ୍ରୋଗ୍ରାମ୍ କରିବା ପାଇଁ କହିଛନ୍ତି। ବେଶୀ ନାହିଁ, ଦୁଇଟା ଗୀତ ପରଫର୍ମାନ୍ସ କରିବ, ଗୋଟେ ଆଇଟମ୍ ସଙ୍ଗରେ ଆଉ ଗୋଟେ ସମ୍ବଲପୁରୀରେ। ସେମାନେ ଗୀତ ନିଜେ ଚୁଜ୍ କରିକି ଦେଇଛନ୍ତି। ତ ହଉ, ଆଉ ଏଇଠି କାହିଁ ବ୍ଲଗ୍ଟା ଏଣ୍ଡ କରିବା। ଏବେ ରାତିରେ ଶୋଇକି ଟିକେ ରେଷ୍ଟ ନିଅନ୍ତୁ, ସକାଳେ ପୁଣି ପ୍ରୋଗ୍ରାମଟା ଦେଖିବା, ତାପରେ ବ୍ଲଗ୍ଟା ଏଣ୍ଡ କରିବା ଆଉ ନା କ'ଣ କହୁଛନ୍ତି? ତ ଚାଲନ୍ତୁ ଏବେ ଶୋଇଯିବା। ଗୁଡ଼୍ ନାଇଟ୍, ଟାଟା, ପୁଣି ଦେଖା ହେବ ସକାଳେ।
The next morning.
Good morning ସାଙ୍ଗମାନେ, welcome କରୁଛି ପୁଣି ଥରେ ଆପଣମାନଙ୍କୁ ଆମର ଏକ ବ୍ଲଗ୍କୁ। ତ ଦେଖନ୍ତୁ ଖୁସି, ଏଇଠି ସକାଳ ଟାଇମ୍ ହେଇଛି ଏବେ 8ଟା, 8ଟା ତ ନାହିଁ, 8ଟାକୁ 15 ମିନିଟ୍ ବାକି ଅଛି, 7ଟା 45 ହେଇଛି। ଆଉ ଆମେ ଆଜି ରେଡ଼ି ହେଇଗଲୁଣୁ ଖୁସିର ସ୍କୁଲ ତରଫରୁ ତ ଡ୍ୟାନ୍ସ ପାଇଁ ଅଛି, ତ ସେଇଠିକି ଯିବୁ। ଆପଣମାନେ ତ କାଲି ଦେଖିଥିଲେ, ଆଉ କାଲି ଆମେ ଆପଣମାନଙ୍କୁ ବି କହିଥିଲୁ ଯେ ସକାଳେ ମର୍ଣ୍ଣିଂରେ ପୁଣି ଖୁସିର ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ଖୁସି ରେଡ଼ି ହେଇଗଲା। କେମିତି ଦେଖାଯାଉଛି ସମ୍ବଲପୁରୀ ଲୁକ୍ରେ? ହଉ ଚାଲନ୍ତୁ ଯିବା, ପୁଣି ଗଲେ ସେଇଠି ଦେଖାହେବା।
ଚାଲନ୍ତୁ ଯିବା ଜଲ୍ଦି।
ଏଇଠି ରିୟା ମ୍ୟାଡ଼ାମ୍ ଆସ। ଷ୍ଟାର୍ଟ ହେଇନି।
ଷ୍ଟାର୍ଟ ହେଇନା, ଆମେ ଦୌଡ଼ ପଡ଼ ପଳେଇ ଆଇଛେ।
ହଁ, ମାରାଥନ୍ ବୋଲେ ସେମାନେ ଚାଲି ଚାଲି ଆସିବେ।
ଖରାରେ ଚେଞ୍ଜ ପଡ଼ୁଛି, ଖରା ବି ହେଉଛି।
ଚିତ୍ତ ଲାଗୁଛି।
ଚିତ ଚିତ।
ଏ ଦାନ୍ତରେ ନାଗିଗଲାଣି ଲିପଷ୍ଟିକ୍।
ଡ୍ୟାନ୍ସ ପ୍ରୋଗ୍ରାମ ଅଛି।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ।
ଶୁଭୁଛି ଶୁଣ।
ଏପଟେ, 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 ଏପଟକୁ ଆ।
Is back again. Back again. କଳାକାର।
ହାଇ ସାଙ୍ଗମାନେ, ଆପଣମାନେ ତ ପୂର୍ବରୁ ଦେଖିଲେ ଯେ ଖୁସି ଡ୍ୟାନ୍ସ କରିଛି ଆଉ ବହୁତ ସାରା ଡ୍ୟାନ୍ସ ହେଇଛି, ମଜାମସ୍ତି ହେଇଛି। ଆପଣମାନେ ତ ଏସବୁ ଦେଖିଥିଲେ, ମୁଁ ଆଉ କହିକି କାହିଁ ଟାଇମ୍ ୱେଷ୍ଟ କରିବି। ଆଉ ଆଜିର ଭିଡ଼ିଓଟା ମୁଁ ଆହୁରି କ୍ଲିପ୍ ପକାଇ ପାରିନି, ଯାହାଦ୍ୱାରା କି ମାନେ ଫଟୋ ଦେଖିକି ଆପଣମାନେ ଭାବି ପାରୁଥିବେ ଯେ ଏଇଟା କ'ଣ। ଆକ୍ଚୁଆଲି ଖୁସିକୁ ଯେହେତୁ ଇନଭାଇଟ୍ କରିଥିଲେ ଡ୍ୟାନ୍ସ ପାଇଁ, ତ ତାକୁ ସମ୍ମାନିତ କରିଥିଲେ, ତା ସହିତ ମୋତେ ବି ଷ୍ଟେଜ୍କୁ ଡାକିଥିଲେ। ଯେହେତୁ ମାନେ ସେ ସାର୍ କହିଲେ କି ଆଉ ଯେହେତୁ ମା' ମାନେ ସବୁ ଜାଗାରେ ପ୍ରେଜେଣ୍ଟ ରହିଲେ ଛୁଆମାନେ ଆସିକିରି ଡ୍ୟାନ୍ସ କରିପାରନ୍ତି, ସେଥିପାଇଁ ପ୍ରଥମେ ମାଆମାନଙ୍କୁ ଡକାଯାଏ। ତ ଆମେ ଯାଇଥିଲୁ, ତିନି ଚାରି ଜଣ ପ୍ୟାରେଣ୍ଟସ୍ ଯାଇଥିଲୁ, ସମସ୍ତେ ଆମେ ଷ୍ଟେଜ୍ ଉପରକୁ ଯାଇଥିଲୁ। ବହୁତ ଖୁସି ଲାଗିଲା ଆକ୍ଚୁଆଲି ସତରେ। ମାନେ ଗୋଟେ ଛୋଟ ଛୁଆ ପାଇଁ ଆମେ ବି ଷ୍ଟେଜ୍ ଉପରକୁ ଚଢ଼ିପାରୁ, ତ ଏଇଟା ନିଜକୁ ବହୁତ ଗର୍ବ ଲାଗେ। ଆଉ ଏଇଟା ଖାସ୍ କରି ପ୍ୟାରେଣ୍ଟସ୍ ମାନେ ହିଁ ବୁଝିପାରିବେ ଯେ ଗୋଟେ ଛୁଆ ଯଦି କିଛି ଇମ୍ପ୍ରୁଭ୍ କରେ, ହୁଏତ ସେ ପାଠରେ ବି ହେଇପାରୁ କି ଖେଳରେ ହେଇପାରୁ, ଯେଉଁଥିରେ ବି ହେଉଛି ହଉ, ସେ ଯଦି ଷ୍ଟେଜ୍କୁ ଯାଏ ଆଉ ତା ଲାଗି ଯଦି ପ୍ୟାରେଣ୍ଟସ୍ ମାନେ ଷ୍ଟେଜ୍ ଉପରକୁ ଯାଆନ୍ତି ନା, ସେଠି ପାଞ୍ଚ ଲୋକ ଆଗରେ ସମ୍ମାନିତ ହୁଅନ୍ତି ନା, ସତରେ ବହୁତ ଖୁସି ଲାଗେ। ତ ମୋତେ ବି ସେମିତି ଆଜି ବହୁତ ବହୁତ ଖୁସି ଲାଗିଲା। କିନ୍ତୁ ଆସିଲା ବେଳେ ଘରକୁ ବହୁତ ଲେଟ୍ ହେଇଥିଲା, ତ ଘର କାମ ସାରି ସାରୁ ଆମେ ବ୍ଲଗ୍ଟା ଏଣ୍ଡ କରିପାରିନଥିଲୁ। ଏଇଠି ଆମ ବ୍ଲଗ୍ଟାକୁ ଆମେ ଏଣ୍ଡ କରୁଛୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ଜଲ୍ଦି ଯାଇକି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟା ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚାଇ ପାରିବ। ଆଉ ଯଦି ମୋ ଖୁସିର ଡ୍ୟାନ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆଉ ଲେଟ୍ ନ କରି ଜଲ୍ଦି ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଭିଡ଼ିଓଟା ଦେଖିବେ। ତ ଏଇଠି ଆମ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.